ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି କି ସବୁବେଳେ ଭଲରେ ରୁହ ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅ। ତ ଆପଣମାନଙ୍କୁ ବେଶ ଜଣାଥିବ କି ମୁଁ ମୁମ୍ବାଇରେ ଅଛି, ଲାଲବାଗଠାରେ, ତ ଯେଉଁଠିକି ବଡ଼ ବଡ଼ ଗଣେଶଙ୍କର ମୂର୍ତ୍ତି ଫେମସ୍ ହେଉଛି ଆଉ ଗୋଟେ ହାତୀର ଗୋଟେ ଶୁଣ୍ଢ ଯେଉଁ ଗୋଟେ ବଡ଼ ଗୋଟେ ଗେଟ୍ ଗୋଟେ ବି ପପୁଲାର ହେଉଛି। ଆଉ ଲାଲବାଗରେ ଯେଉଁ ମୂର୍ତ୍ତି ଅଛି, ଗଣେଶ ବାବାଙ୍କର ମୂର୍ତ୍ତି ଅଛି, ସେଠି ସୁନାର ଯେଉଁ ତାଙ୍କର ଯେଉଁ ସୁନାର ବେଶ ଗୋଟେ ଅଛି, ସେଟା ବି ଯେଉଁ ଫେମସ୍ ହେଉଛି। ତ ସେ ପାଖାପାଖିରେ ମୁଁ ହିଁ ରହୁଛି ଆଉ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ମୁଁ ଗୋଟେ ଜବ୍, ଛୋଟିଆ ଜବ୍ ତରଫରୁ 15 ଦିନ ପାଇଁ ଆସିଛି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ଗୋଟେ ଜାଗାକୁ ଯିବି। ତ ଆମର ଯେଉଁ ଗଣେଶ ପୂଜାରେ ଯେଉଁ ଗୋଟେ ଡେକୋରେସନ୍ କରିଛନ୍ତି, ହାତୀର ଯେଉଁ ଗୋଟେ ମୁଣ୍ଡକୁ ନେଇକି ଯେଉଁ ଡେକୋରେସନ୍ କରିଛନ୍ତି ଗେଟ୍ଟେ, ତ ସେ ଗେଟ୍ ପାଖକୁ ଯିବୁ। ଏଇଠୁ ମିନିମମ୍ 10 କିଲୋମିଟର ପାଖାପାଖି ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ତ ସାନ ଭାଇ ଗୁଡ଼ା ସବୁ ଅଛନ୍ତି, ସେମାନେ ବହୁତ ସପୋର୍ଟ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ନେଇକି ଏବେ ଯିବି ସେଇ ଡେକୋରେସନ୍ ଗେଟ୍ ପାଖକୁ। ତ କଷ୍ଟ ହେଲେ ବି ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟ ପାଇଁ ଆମେ ଯିବୁ। ଆଉ ତ ସମସ୍ତେ ରେଡ଼ି ଅଛ? ଯିବା? ଯିବା। ତ ଚାଲ, ସେଠିକାର ନଜାରା କେମିତି ହାଇୱେ ଉପରେ ଅଛି ତ ଦେଖିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଓଭର ବ୍ରିଜ୍ ଉପରେ ସେ ଯେଉଁ ହାତୀର ଯେଉଁ ମୁଣ୍ଡଟି ଅଛି, ଯେଉଁଟାକି ଭାଇରାଲ ହେଉଛି ହେଲା, ତ ଦେଖିପାରୁଥିବେ। ତ ସେଇ ଜାଗାକୁ ଆମେ ଯିବା। ଦେଖନ୍ତୁ ମୁଁ କେତେ ଦୂରରେ ଅଛି, ଦେଖନ୍ତୁ, ଦେଖିପାରୁଥିବେ ତ କେତେ ଡିଷ୍ଟାନ୍ସରେ ମୁଁ ଅଛି। ତ ୟା ପରେ ଗୋଟେ ମାର୍କେଟ ପଡ଼ିବ, ଯେଉଁଠିକି ଆମର ଅଲଗା ଅଲଗା ଗେଟ୍ ମଧ୍ୟ ହେଇଛି। ଆଉ ସେଇ ଓଭର ବ୍ରିଜ୍ ଉପରକୁ ଆମେ ଯିବା, ବହୁତ ଦୂର ଯାଇତେ ପଡ଼ିବ ଆମକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେ ଜାଗାରେ ଯାଇକି ଆପଣଙ୍କୁ ଦେଖେଇବି।
थोड़ा थोड़ा आता है, कभी सीख जाएगा।
ତ ଆପଣମାନେ ଦେଖିପାରୁଥିବେ କି ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବାହାରକୁ, ଓଭର ବ୍ରିଜ୍ ତଳକୁ। ତ ଯେମିତିକି ତ ବହୁତ ସୁନ୍ଦର ନଜାରା ଦେଖାଉଛି ପୁରା ଭାଇ, ଜାମ୍ ଏଠି ଗଣେଶ ପୂଜା ପାଇଁ ପୁରା ଭିଡ଼ ଲାଇନ୍ ଲାଗିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଏବେ କେତେ ଭିଡ଼, ଦେଖନ୍ତୁ ମାର୍କେଟ ଏବେ ପୁରା। ତ ଆପଣମାନେ ଯେମିତି ଦେଖିଲେ କି ତ କେମିତି ଦେଖନ୍ତୁ, ସେ ଛୋଟ ପିଲାଟିଏ ତ କଣ୍ଟ୍ରୋଲ କରିକି ତ ଗୋଟେ ଦଉଡ଼ି ଉପରେ ଗୋଟେ ପ୍ଲେଟ୍ ମାଧ୍ୟମରେ କେମିତି ଗୋଟେ ଖେଳ ଟାଇପ୍ର ଗୋଟେ ଖେଳୁ, ଗୋଟେ ଦେଖାଉଛି ଆଉ ଯାଦୁ ଦେଖାଉଛି। ତ ତାକୁ ମାନତେ ପଡ଼ିବ, ଯାହା ହଉ ଏତେ ସାରା ମେହନତ କରୁଛନ୍ତି ପଇସା ପାଇଁ। ଦେଖନ୍ତୁ ଲୋକ, ଦେଖନ୍ତୁ କ'ଣ କରୁଛନ୍ତି। ଆଉ ଯାହା ହଉ ବହୁତ ବଢ଼ିଆ କାମ କରୁଛନ୍ତି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କି ତ ଯେମିତିକି ଆମେ କହିଥିଲୁ ଓଭର ବ୍ରିଜ୍ ପାଖକୁ 10 କିଲୋମିଟର ଭଳିଆ ଏମିତି ଲଗଭଗ ହେବ, ଚାଲି ଚାଲିକା ଯିବା ପାଇଁ ପଡ଼ିବ। ତାପରେ ଯାଇକି ଯେଉଁ ଡେକୋରେସନ୍ ହେଇଛି, ବିରାଟ ବଡ଼ ହାତୀ ମୁଣ୍ଡରେ ଯେଉଁ ଗୋଟେ ଏଣ୍ଟ୍ରି ଗେଟ୍ରେ ଯେଉଁ ହେଇଛି, ଯେଉଁଟା ପାଇଁ ଫେମସ୍, ତ ସେଇଠିକି ଯିମୁ। ତ ଦେଖନ୍ତୁ ଆମେ ଚାଲି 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 ଆସିକି ପହଞ୍ଚିଗଲୁ ଓଭର ବ୍ରିଜ୍, ଯେଉଁଠି ଶେଷ ହେଇଥିଲା, ଯେଉଁଠି ଆରମ୍ଭ ହେବ। ତ ବର୍ତ୍ତମାନ ଚାଲନ୍ତୁ, ତ ଗାଡ଼ି ଦେଖିକି ସମସ୍ତେ ଆମେ ଯିବା ଆଉ ଯାଇକି ଭଲରେ ଭଲରେ ହାତୀର ଡେକୋରେସନ୍ ଯେଉଁ ହେଇଛି ସେ ଜାଗାରେ ପହଞ୍ଚିକି ଭଲରେ ଭଲରେ ଭିଡ଼ିଓ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇକି ପୁଣି ପଳେଇ ଆସିବୁ। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଯିବା। ବର୍ତ୍ତମାନ ଭାରି କ୍ରସ୍ କରିବା ପାଇଁ ବହୁତ କଷ୍ଟ। କେତେଟା ଓଭର ବ୍ରିଜ୍? କେତେଟା ଓଭର ବ୍ରିଜ୍? ଆମେ କୋଉ ପଡ଼ି ଯିବା? ଆମେ ଏଇ ବାଟେ ପଳେଇବା। ଆରେ ଗାଡ଼ି ନାହିଁ, ଗାଡ଼ି ନାହିଁ, ଆରାମସେ। କୁଆଡ଼େ ଯିବା? ଦିଆ ନୁହେଁ।
ଏଇଟା ନା ଏଇପଟ ଓଭରବ୍ରିଜଟା? ଏ जो हाथी का, जो एलिफेंट का गेट किधर है?
एलिफेंट का इधर कहाँ है जी? उधर।
वो जो है ना, इधर चल जाने का, तो इधर हमारा जो है ना लाल बाग का जो एंट्री गेट है ना एलिफेंट का, ये सीधा ना? ठीक है। ଆସ ଆସ ଜଲ୍ଦି। ତ ବର୍ତ୍ତମାନ ଲୋକଙ୍କୁ ପଚାରିଦେଲୁ, ସେ କହିଲେ କି ଦୁଇଟା ଓଭରବ୍ରିଜ୍ ନା, ଏପଟରେ ଗୋଟେ ଏପଟରେ ଗୋଟେ। ତ ଏପଟେ ଆମକୁ ସିଧା ଯାଇତେ ପଡ଼ିବ, ଆହୁରି ବହୁତ ଦୂର। ତ ଚାଲ ଯିବା। ତ ସମସ୍ତଙ୍କର ଚାଲି ଚାଲିକା ପୁରା ଫାଟି ଗଲାଣି ପଛ, କିନ୍ତୁ ମୋ ଗୁଡ଼ ଫାଟି ଗଲାଣି ଚାଲି ଚାଲିକା।
ପଛ। ବାପା ମରିଆ।
ଓଭରବ୍ରିଜରେ ଗାଡ଼ି ଗୁଡ଼ା ଏତେ ବଡ଼ ବଡ଼ ଯାଉଛି, ହାଇ ଫାଇ ଗାଡ଼ି ଭାଇ, ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଜୀବନ ତ କେବେ ମତେ ଲାଗୁଛି ଆଣି ହେଉନି ସେମିତିଆ ଗାଡ଼ି। ରେ ଭାଇ ରେ, ଏ ଯୋଉ ବିଲ୍ଡିଂ ଦେଖୁନାହାନ୍ତି ନା ଆପଣମାନେ, ଏ ବିଲ୍ଡିଂ ଦେଖିଲା ବେଳକୁ ମୁଣ୍ଡ ବୁଲଉଛି, ରହୁଛନ୍ତି କେଣି କେମିତି ଭାଇ। ଦେଖ ଆଗର କେତେ ବଡ଼ ବଡ଼ ବିଲ୍ଡିଂ। ଖାସ୍ ମୋ ବାପାର ଏମିତି ବିଲ୍ଡିଂ ଗୁଡ଼ା ହେଇଥାନ୍ତା କି ମୁଁ ରାଜ କରିଥାନ୍ତି ମୁମ୍ବାଇର। ଭାଇମାନେ, ବର୍ଷା ହଉଛି, ଆମେ ଓଭରବ୍ରିଜ ଉପରକୁ ଆସି ଫସି ଯାଇଛୁ ୟାର। ବର୍ଷା ମାନେ କ'ଣ କରିବା ଏବେ, କିଛି ବାଟ ନାହିଁ। ଖାଲି BMW ଗାଡ଼ି ଗୁଡ଼ା ଦେଖିପାରୁଥିବେ, ଖାଲି BMW ଗାଡ଼ି ଗୁଡ଼ା, ମୁମ୍ବାଇର BMW ଗାଡ଼ି ଗୁଡ଼ା ଦେଖିପାରୁଥିବେ। ତ ଆଉ ଅଳ୍ପ ସମୟ ଲାଗିବ, ମୁଁ ଯାଇ ପହଞ୍ଚିଯିମୁ। ତ ଦେଖିବା, ତ ଜୁମ୍ କରି ଦେଖେଇ ଦେଉଛି। ଭାଇ ଦେଖନ୍ତୁ, ଭାଇ ଦେଖାଯାଉଛି ହାତୀର ମୁଣ୍ଡ, ତା ଶୁଣ୍ଢ, ମୁଣ୍ଡ ଶୁଣ୍ଢ ନା। ତ ଆପଣମାନେ ଦେଖିପାରୁଥିବେ କି ତ ଭାଇ ପୋକ ମାଛି ରକମ ଲୋକରେ ଭାଇ। ତ ଦେଖନ୍ତୁ ପ୍ରବଳ ଲୋକ, ପୋକ ମାଛି ରକମ ଲୋକ। ତ ଦେଖିପାରୁଥିବେ କି ଯେହେତୁ ଆମର ଲାଲବାଗରେ ଗଣେଶ ପୂଜା ବହୁତ ଫେମସ୍, ସେଥିପାଇଁ ଦେଖନ୍ତୁ ଲୋକଙ୍କର ଗହଳି। ତ ଏତିକି ଗହଳି କିଛି ନୁହେଁ ଭାଇ, ଆହୁରି ଗହଳି ଆପଣମାନଙ୍କୁ ଦେଖେଇବି ଆଗରେ। ତ ଦେଖିପାରୁଥିବେ ଏଠି କେତେ ସାରା ଲୋକ ଅଛନ୍ତି। ତ ଯେମିତିକି ମୁଁ ଅଛି ହେଉଛି ଓଭରବ୍ରିଜ୍ ସାମ୍ନାରେ। ତ ବର୍ତ୍ତମାନ ମୋ ଆଗରେ ତ ସେଇ ମେନ୍ ଏଣ୍ଟ୍ରି ଗେଟ୍।
ତ ଚାଲନ୍ତୁ ଯିବା। ଏଣ୍ଟ୍ରି ଗେଟ୍ ପାଖାପାଖି ହେଇଗଲୁଣି ଆମେ, ଦେଖିପାରୁଥିବେ ଆପଣମାନେ। ପିଲାମାନେ ସବୁ ଆଗେ ଆଗେ ଦୌଡ଼ିଲେଣି, ପୁରା ଫୁଲ୍ ଏକ୍ସାଇଟେଡ଼। ଆଉ ହାତୀ ମୁଣ୍ଡ ପାଖକୁ ଯିବୁ, କ'ଣ ଦେଖିବା କେମିତି କାରିଗରୀ ମାନେ ସବୁ ବନେଇଛନ୍ତି। ହାଇ ଦେଖନ୍ତୁ, ହାଇ ହାଇ। ଚାଲ, ଆଉ ଲେଟ୍ କରିବା ନାହିଁ, ଚାଲ। ଓଭର ବ୍ରିଜ୍ ଉପରେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଯାଉଛି, ଡର ବି ଲାଗୁଛି। ତ ଲାଇଫ୍ ରିସ୍କକୁ ନେଇକି ଆମେ ଚାଲିଲୁ ଆଉ ବୁଲିବା ପାଇଁ। ହଁ। ଦେଖିପାରୁଥିବେ। ତ ବର୍ତ୍ତମାନ ହେଉଛି ଆମକୁ ହେଉଛି ପୁଲିସ ଗୁଡ଼େଇ ଦେଲା, ପୁଲିସ ଗୁଡ଼େଇ ଦେଲା, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଭାଇ, ଆମେ ବୁଲିବା ପାଇଁ ଆସିଥିଲୁ ଉପରକୁ, ଆମକୁ ତ ପୁଲିସ ଗୁଡ଼େଇ ଦେଲା। ତ ସରି, ଆଉ କ'ଣ କରିବି ଆଉ, ପୁଲିସ ଗୁଡ଼େଇ ଦେଲେ ଫାଇନାଲି ସାଙ୍ଗମାନେ, ମୁଡ୍ ଅଫ୍ ହେଇଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ତ ବର୍ତ୍ତମାନ କେତେ ଇଚ୍ଛା କରିକି ଆମେ ଆସିଥିଲୁ ବୁଲିବା ପାଇଁ, ଗୋଟେ ବୁଲିବା ପାଇଁ ଏଠି, ତ ପୁଲିସ ଆମକୁ ଗୁଡ଼େଇ ଦେଲେ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ତ ସେଇ ଗଣେଶ ଆମ ତ ସେଇ ହାତୀ ଶୁଣ୍ଢ ଦେଖିପାରୁଥିବେ ଆପଣମାନେ, ସେ ହାତୀ ଶୁଣ୍ଢ ଆମ ପୁଲିସ ଗୁଡ଼େଇ ଦେଲେ, ଦେଖିପାରୁଥିବେ ଆପଣମାନେ। ତ ଚାଲ ଆଉ, ତ ମୁମ୍ବାଇ ପୁଲିସ ନା, ତ ଆମକୁ ଗାଳି ଗୁଲଜ କରିବା, ସେଥିପାଇଁ ଚାଲ ଆମେ ପଳେଇବା। ତ ମୁମ୍ବାଇର ପୁଲିସ ବି ମାନେ କ'ଣ କହିମି ଆଉ, ତ ଗୋଟେ
अरे, मुंबई में इतना गंदा है पुलिस वाला, साला ऊपर क्या नहीं चढ़ता है, इधर चढ़ने के लिए साला रास्ता।
ତ ସବୁ ଲୋକ ଏଠି ଆସୁଛନ୍ତି, ବୁଲିକି ଭିଡ଼ିଓ ବନାଉଛନ୍ତି। ତ ଆମକୁ ଦେଖିଲେ ତ ଆମେ ଚାଲି ଚାଲି ଆସିଛୁ ଏଠି ବୁଲିବା ପାଇଁ, ତ ଆମକୁ ଗୁଡ଼େଇ ଦେଲେ ଆଉ ତ ମୁଡ୍ ଅଫ୍ ହେଇଗଲା ସାଙ୍ଗମାନେ, ଭଲ ଲାଗିଲାନି ୟାର। କେତେ ସୁନ୍ଦର ଗୋଟେ ଭିଡ଼ିଓଟା ବନେଇଥିଲି, ବାସ୍ ମୁଡ୍ ଅଫ୍। ସାଙ୍ଗମାନେ, ଆମେ ଯାଇଥିଲୁ ଓଭରବ୍ରିଜ୍ ଉପରକୁ ତ ଭିଡ଼ିଓ ସୁଟ୍ କରିବା ପାଇଁ, ତ ପୁଲିସ ଆମକୁ ଆଲାଉ କଲେନି, ସେଥିପାଇଁ ଆମେ ବାଧ୍ୟ ହେଇକି ଓଭରବ୍ରିଜ୍ ତଳକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ତ ମନ ଦୁଃଖ ହେଇଯାଉଛି, ପୁରା ମୁଡ୍ ଅଫ୍, ମୁଡ୍ ଅଫ୍। ମୁଁ ଭିଡ଼ିଓ ବନେଇ ପାରିଲି। ଆମକୁ ଜଣା ନଥିଲା ଯେ ତାଙ୍କର ଏମିତି କିଛି ଗାଇଡ଼ଲାଇନ୍ସ ଅଛି। ଯଦି ବି ଗାଇଡ଼ଲାଇନ୍ସ ଏମିତି ଅଛି, ତ ସେ ସାଇଡ଼୍ରେ ଦେଖନ୍ତୁ ପୁଲିସ ମାନେ ଠିଆ ହେଇଥିଲେ। ଓଭରବ୍ରିଜ୍ ଦେଇକି ଗଲୁ, ଆମକୁ ତ ମନା କରିବା କଥା କି ଓଭରବ୍ରିଜ୍ ଚାଲି ଚାଲି ଯାଅନି, ଆଲାଉ ନାହିଁ। ତ ଆମେ ଗଲୁ, କିନ୍ତୁ ସେଠି ଗଲା ପରେ ଭିଡ଼ିଓ ଜଷ୍ଟ ଟିକେ କରିଛୁ, ତ ପୁଲିସ ଆମକୁ ଆଲାଉ କଲେନି, ଡାଇରେକ୍ଟ ଗୁଡ଼େଇଲେ ଭାଇ। ଏମିତି ଗୁଡ଼େଇଲେ, ସେଥିପାଇଁ ଆମେ ପଳେଇ ଆସିଲୁ, ଗୋଟେ ଜାଗାରେ ଠିଆ ହେଇଛୁ ଏଠି। ତ ଚାଲ ଯିବା। ତ ମୁଡ୍ ଅଫ୍ ଲାଗୁଛି, କ'ଣ କରିବା ଆଉ, ମୁଡ୍ ଅଫ୍ ହେଇଗଲା ଆଉ। ତ ଚାଲ, ଆଉ ସେଇ ଯେଉଁ ସାମ୍ନା ଗେଟ୍ର ତଳର ଆଜି କେତେ ଭିଡ଼ ଅଛି କ'ଣ ନାହିଁ ସବୁ କିଛି ଦେଖେଇବି। ତ ଚାଲ ଆଉ, ମୁଡ୍ ଅଫ୍। ସାଙ୍ଗମାନେ, ଆମେ ବୁଲାବୁଲି କରୁଥିଲୁ, ତ ଗୋଟେ ଦୋକାନ ପାଖରେ ରହିଗଲୁ। ତ ଦେଖିପାରୁଥିବେ, ତ ଏଠି ସବୁ ପ୍ରକାର ଆଚାର ମିଳିଯିବ, ଆମ୍ବ ମିଳିଯିବ, କରମଙ୍ଗା ମିଳିଯିବ, ବିଭିନ୍ନ ପ୍ରକାର କୋଳି ମିଳିଯିବ। ତ ଦେଖିପାରୁଥିବେ ତ ଏଟା ଆମ କମଳା, କମଳା କଇଁଆ ଆଚାର।
ଲେମ୍ବୁ।
ତ ଏପଟେ ଦେଖନ୍ତୁ କରମଙ୍ଗା, ଏପଟେ ଦେଖିପାରୁଥିବେ ହେଉଛି ଆମ୍ବ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ତ ଦେଖିପାରୁଥିବେ ଏଠି।
ये वाला कौन है? କଣ କିଣିଲ ବେ? କଣ କିଣିଲ? ज्यादा खट्टा है।
ଭାଇ, ଏଟା ଆମ୍ବୁଲ ଖାଉଛୁ, ଆମ୍ବୁଲ। ମୁମ୍ବାଇର ଓଡ଼ିଶାକୁ ଆସିକି ମୁମ୍ବାଇର ଆମ୍ବୁଲ ଖାଉଛୁ ଆମେ। अंकल, ये हमारा उड़ीसा में क्या बोलते हैं मालूम है? ଆମ୍ବୁଲ।
आम्बुल बोलता है।
ଆମ୍ବୁଲ।
आम्बुल, आम्बुल।
ଆମ୍ବୁଲ बोलती है।
इस अंकल के पास के जो भी मुंबई का आदमी वीडियो देख रहा है।
ये देखो, और एक चीज भी लेके आया था हम लोग। ଏଟା କ'ଣ ଆଣିଲ? ଆମ୍ବ ଆଣିଲ, ନେଇ ଆଣିଲ। ଇମଲି ଆଣିଛୁ, ଇମଲି, କଇଁଆ, କଇଁଆ ଖଟା, କଇଁଆ ଖଟା ଓଡ଼ିଶାର।
ଆପଣମାନେ ତ କେବେ ଖାଇନଥିବେ।
ବୁଲିଆ ସାଙ୍ଗରେ ଖାଇ ଦଉଛୁ।
ଆମ୍ବୁଲ।
ज्यादा खट्टा है, खट्टा।
ତ ଦେଖିପାରୁଥିବେ କି ଯେମିତିକି ଆମେ ଅଙ୍କଲ ପାଖରେ ଆମେ ରହିଲୁ ଆଉ ଟିକେ ଟେଷ୍ଟ କଲୁ, ଭଲ ଲାଗୁଛି। अंकल, आपका घर किधर है?
हैरान रोड, परेशान गली।
परेशान गली किधर?
ये नागपाड़ा में पड़ता है।
ତ କ'ଣ କହୁଛନ୍ତି ମଉସା, ମୁଁ କିଛି ବୁଝିପାରୁନି, ତାପରେ ବି ପଚାରିଦେନି। ଏଠି ଦେଖିପାରୁଥିବେ, ସବୁ ଜିନିଷ ମିନିଷ ବିକ୍ରି କରୁଛନ୍ତି, ବଢ଼ିଆ ଲାଗିଲା। ତ ଚାଲ ଏବେ ଯିବା। ଆମେ ରୁମ୍ ପାଖାପାଖି ହେଇଯାଇଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ହେଉଛି ଯୋଉ ଉପରକୁ ଯାଇଥିଲୁ ଏଣ୍ଟ୍ରି ଗେଟ୍, ତ ବର୍ତ୍ତମାନ ତଳର ନଜାରା ଦେଖେଇବି। ଭାଇ, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ତ ଚାଲ ଦେଖାଉଛି ଆପଣ। ଫାଇନାଲି ଆମେ ବୁଲିବା ପାଇଁ ଆସିଥିଲୁ। ତ ଭାଇ ଜଣେ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟାର ହେଲା, ତ କମେଡି କିଙ୍ଗ ଗୋଟେ ଭାଇ, ଗୋଟେ କମେଡି କିଙ୍ଗ। ତ ତାଙ୍କ ସହିତ ଆମର ଦେଖା ହେଇଗଲା ଏଠି। ତ ଦେଖିପାରୁଥିବେ, ବହୁତ କ୍ରାଉଡେଡ୍ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଇନଷ୍ଟାଗ୍ରାମ।
जय जगन्नाथ।
ଜୟ ଜଗନ୍ନାଥ। भाई, भाई पूरा पॉपुलर है, कॉमेडी किंग है। भाई को प्यार करो, सपोर्ट करो।
भाई का चैनल को भी लाइक करो, शेयर करो, सब्सक्राइब करो।
जय जगन्नाथ एक बार बोल दो।
जय जगन्नाथ।
जय जगन्नाथ।
भाई हम लोग को शूट में हेल्प कर रहे हैं, thank you so much. अरे thank you भाई। जय जगन्नाथ। मेरी मम्मी मेरी मम्मी उड़ीसा से, संबलपुर।
कितना बार गया? संबलपुर।
मेरे मामा रहते हैं।
हमारा बालेश्वर डिस्ट्रिक्ट।
अच्छा, बालेश्वर।
रसगुल्ला फेमस है उड़ीसा का।
हाँ, रसगुल्ला अमर।
आज
अमर ये बंगाली हो गए ना?
हाँ, हमार बंगाली, उड़ीसा का भाषा रसगुल्ला अमर।
अमरो, रसगुल्ला अमरो। जय जगन्नाथ, जय जगन्नाथ।
एक बार बोल दो, रसगुल्ला अमरो।
रसगुल्ला अमरो।
भाई, तुम इंस्टा
बिग नट्स, बिग नट्स, हाँ दादा।
हाँ।
अपने को ना रोकने का है थोड़ा, यहाँ से आने के
ठीक है, ठीक है, ठीक है, ठीक है।
एक सेकंड भाई, एक शॉट ले लेते हैं। मेरे जिया जी वहाँ रहते हैं।